ଚୋରା କାଠ ବୋଝେଇ ଟ୍ରାକ୍ଟର ଜବତ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ଡଳଙ୍ଗପାଣି ଗ୍ରାମରୁ ଏକ ଚୋରା କାଠ ସହ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପାଟଣା ବନ ବିଭାଗ। ସୂଚନା ମୁତାବକ, ଡଳଙ୍ଗପାଣି ଗ୍ରାମ୍ୟ ଜଙ୍ଗଲରେ କାଠ ମାଫିଆମାନେ ଏକ ଶାଳ ଗଛ କାଟି କାଠ ଚୋରା ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ବନବିଭାଗକୁ ଦେଖି କାଠ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ବନବିଭାଗ କାଠ ବୋଝେଇ ଟ୍ରାକ୍ଟର ସହ ଶାଳ କାଠ ଗଣ୍ଡିକୁ ଜବତ କରିଛି। ଜବତ ଟ୍ରାକ୍ଟରକୁ ପାଟଣା ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଥିବା ବେଳେ ଏହି ପାଞ୍ଚଟି ଶାଳଗଣ୍ଡିର ଆନୁମାନିକ ମୂଲ୍ୟ ପାଖାପାଖି 70,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବନବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଚଢ଼ାଉରେ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ବନପାଳ ଅଧିକାରୀ ପିଅର ନାୟକ, ବନରକ୍ଷୀ ଦେବଯାନୀ ମହନ୍ତ ଓ ପାରାଷ୍ଟାଫ ସାମିଲ ହୋଇଥିଲେ। କେନ୍ଦୁଝର ଜିଲ୍ଲା ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।